ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଆର୍ ଇଟା ସେ ଗଲା ଭିଡ଼ିଓରେ ଦେଖିଥିବେ, ମୋର୍ ମାମୁଁ ଘର୍ ଗାଁ ଯେନ୍ ଯାଇଥିଲି, ସେଦିନ ଆସ୍ଲି। ଇଟା ଉପର୍ ବେଲି ଆର୍ କିଛି ନି ରକାକୁରା ନି ହେଇନ, ହଦରା ଲାଗ୍ଲା ବୋଇଲେ ହେଟା ମୋର୍ ନାନୀ ସାଙ୍ଗେ ବସିଛୁଁ। ଆର୍ ମୋର୍ ନାନୀ କାଁ କାଣା କହୁଛେ ଯେ ମୁଇଁ ଇଟା ହସୁଛେଁ। ମୋର୍ ନାନୀର୍ କଥା ମଜା ଲାଗ୍ଲା ପୁରା। କାଁ ବୋଲଛେ, ଯେନ୍ତା ଭିଡ଼ିଓ କର୍ମି ବୋଇଲି ଅନ୍ କଲି କି ବୋଲଛେ କିନି ମତେ, ଇଟା ହେଟା ଗୁଟେ କିଏ ରେ ପୁତା ବୋଇଲା। ବୋଇଲେ ମୁଇଁ ତାର୍ କଥାକେ ହସ୍ଲି ଗୁର୍ଦୁଟେ, ତୁଇ ଆର୍ ମୁଇଁ ଗୋ ବୋଇଲି। ବୋଇଲେ ମୋର୍ ନାନୀ ନି ଜାନିକିନି ସେଟାକେ ହେନ୍ତା ବୋଲୁଥିଲା। ବୋଇଲେ ଏଇଟା ହସୁଥିଲି ତାର୍ କଥାକେ। ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ, ସେୟାର ଟିକେ ଟିକେ କରିଦେବେ ଆରୁ କମେଣ୍ଟ ଗୁଟେ ଗୁଟେ କରିବେ। ତାର୍ ପରେ ଇଟା ଥିଲା ଆର ଦିନର୍ ଭିଡ଼ିଓ ଏ। ବୋଇଲେ ମୋର୍ ଭାଇ ତ ସେ ଭାଇ ଜିନ୍ତିଆ ଦିନେ ଏକା ପଲାଲା, ତାହାକେ ନି ଉତରେଇନ। ବୋଇଲେ ଇଟା ଫେର୍ ଯେନ୍ତା ଆସ୍ଲା କି ତାହାକେ କେତେ 8 ଦିନ ପରେ ଆସ୍ଲା ଲାଗୁଛେ। ଫେର୍ ତାହାକେ ସେ ରଖିଥିଲୁ ଦୁବ୍ ଦୁବା ବୋଇଲେ ହେଟା ନିକେ ଫେର୍ ଉତରେଇ ଦଉଛେଁ ମୁଇଁ ହେଟା। ଆରୁ ଇଟା ଉତରେଇକରି ହେଟା ଫେର୍ ନିକେ ବେନିୟମ୍ ଗୁଟେ ଆନିଥିଲି ବେଲେ ହେଟା ଦେଲି ତାହାକେ। ଆରୁ ମୋର୍ ନାନୀ ବି ଯେଇ ସାଏଲାନ, ବାକି ଦେଖ୍ବେ ସେ ଭିଡ଼ିଓ ମାନେ ଅଛେ, ଦେଇ ଦେଇଛେଁ ସେଟା ବି। ଆର୍ ସଭେ ଯିବାର୍ ଲାଗି ଆଏଜ୍ ଏକା ସବ୍ ଯିମୁ। ଇଟା ମୋର୍ ଭାଇ ବି ପଲାବା ହେଟା, ତାହାକେ ଅଲଗା ଆଡ଼େ ଫେର୍ ଟ୍ରାନ୍ସଫର୍ ହେଇଛେ କିନି ସେଥିର୍ ଲାଗି। ଆର୍ ଇନେ ଫେର୍ ଇଟା ସକାଲ୍ ସକାଲେ ବାବୁମାନେ ହେଟା ଖାଉଛନ୍, ସିଙ୍ଗଡ଼ା ବରା ଆନିଦେଲା ତାର୍ ମାମୁଁ ବୋଇଲେ ଦୁହି ଲୁକ ହେଟା ଖାଉଛନ୍ ଦୁଇ ଭାଇ ମିଶିକରି। ଆରୁ ଘରୁ ଗଲେ ନିକେ କେତେ ଖରାପ୍ ଲାଗ୍ସି ପୁରା ସେନ୍କେ ଯିବେ ବୋଇଲେ। ଆରୁ ଯେତେବେଲେ ଆସୁଥିବେ ଶାଶ୍ ଘରୁ ମା ଘର୍କେ ବେଲେ କେତେ ଉସତ୍ ଲାଗୁଥିସି। ବାକି ଇଆଡ଼ୁ ମା ଘରୁ ଯଦି ଯିବେ ବେଲେ ମନ୍ କେତେ ଦୁଃଖ ଲାଗ୍ସି। ଇଟା ମୋର୍ ନାନୀର୍ ସବୁ ମିଠା ସିଠା ଆନି ଦେଇଛନ୍ ବେଲେ ହେଟା ଯୁଗ୍ରା ସଙ୍ଗ୍ରା କରୁଛୁଁ ଆମେ। ହେଟା ଦେଖୁନ୍, ମିଠା ଦୁଇ ପାକିଟ୍ ଆରୁ ଗଜା ଲବଙ୍ଗଲତା କରି ହେନ୍ତା କରି କଦଲୀ କୁଦଲା ସବୁ ଇଟା ୟା ସବ୍ ବେଗ୍ ମାନକେ ଯୁଗ୍ରା ହେଇଛେ। ଆର୍ ହେଟା କୁଲା ବି ମୋର୍ ମା ଘିନି ଦେଇଥିଲା କୁଲା ମାନେ, ମୁଇଁ ବି ଗୁଟେ କୁଲା ନେମି, ମୋର୍ ନାନୀ ହେଟା ନଉଛେ କୁଲା ଗୁଟେ। ଏଇଟା ଦେଖୁନ୍, ଜୁହାର୍ ମୁଡ଼ିଆ କରୁଛେ। ଆରୁ ସଭେ ପଲେଇ ଆଇଲେ ନିକେ ଘର୍ ବି ଖାଲି ଖାଲି ଲାଗୁଥିବା, ମୋର୍ ମା କାନ୍ଦସି। ହେନ୍ତା ତ ଯିବେ ବେଲ୍କେ କେତେ ଉସତ୍ ଲାଗ୍ସି, ପଲେଇ ଆଇଲେ କେନ୍ତା ଗୁଟେ ଖରାପ୍ ଲାଗ୍ସି ପୁରା। ଝରଣା ଆସ୍ବା, ମୁଇଁ ତାର୍ ପରେ ମୋର୍ ବୁହେନ୍ ସଭେ ଆଜ୍ ଗୁଟେ ଦିନେ ପଲେଇ ଯିମୁ ଆମେ। ଆର୍ ମୋର୍ ନାନୀ ଇଟା ଆଘର୍ 2 ଦିନ୍ ଆଗ୍ରୁ ଯାଇଥିଲା, ସେଥିର୍ ଭିଡ଼ିଓ ଏ। ଏଇଟା ଦେଖୁନ୍, ଇ ବାଟୁ କରି ଆମର୍ ହେ ଗୁଟେ ଆଁଟ୍ ଡେଗି ଦେଲେ ନିକେ ହେଟା ରୋଡ଼୍ରେ ପୁରା ବସ୍ ବସ୍ବେ ବେଲେ ବସ୍ରେ ଏକା ମୋର୍ ନାନୀ ଗଲା ହେଟା। ମୋର୍ ମା ଆର୍ ଝରଣା କରି ନେଇ ଛାଡ଼ିଛନ୍ ହେଟା। ତାହାକେ ବସେଇଦେବେ। ଆର୍ ଇଟା ରେହେଡ଼୍ କରାହେଇଛେ, ଇଟା ବାଟ୍ ଥିସି ଖରା ମାସେ, ବାକି ଇଟା ଚାଷ୍ କରାହେଇଛେ, ତଥାପି ବି ବାଟ୍ ଅଛେ ହେଟା। ଇଟା ଦେଖୁନ୍, ଘର୍ ପାଖେ ନ ପୁରା ରୋଡ଼୍ ଲାଗିଛେ ହେଟା, ଗୁଟେ ଆଁଟ୍ ଡେଗିଦେଲେ। ଇନେ ଇଟା ଦେଖୁନ୍, ମୋର୍ ଭାଇ ଫିର୍ ବାହାରୁଛେ ଇଟା ଯିବାର୍ ଲାଗି, ତାର୍ ବେଡ଼ିଂ ବିସ୍ତର୍ ସବୁ ଯୁଗ୍ରେଇଛେ ହେଟା। କେତେଟେ ହେଟା ଲଦିଛେ ଦେଖୁନ୍ ତାର୍ ଜିନିଷ୍ ପତର୍। ବେଲେ ଗୁଟେ ନୁ ଗୁଟେ ନିକେ ଆସ୍ବା ବେଲେ ଟ୍ରାନ୍ସଫର୍ ମାନେ ସେ ଜିନିଷ୍ ପତର୍ ତାର୍ ସବୁ ଯେତ୍କି ସାମାନ୍ ଫେର୍ ଦୁହାରି ଆନ୍ସି, ଫେର୍ ହେଟା ଆଜ୍ ଯିବା ବୌଦ୍ଧକେ ଯିବା ହେଟା। ତାର୍ ପରେ ସେନୁ ଫେର୍ ଯେନ୍ ଆଡ଼କେ ଟ୍ରାନ୍ସଫର୍ ହେବା ସେ ଆଡ଼କେ ଯିବା ହେଟା। କେତେଟେ ସାମାନ୍ ହେଟା ଲଦିଛେ। ଘର୍ ପୁରା ଆଜ୍ ଖାଲି ଖାଲି ଲାଗ୍ବା, ସବ୍ ପଲେଇ ପଲେଇ ଆସ୍ମୁ ବେଲେ। ଏ ଟାଇମ୍ କେତେ ହେଇଥିଲା ହେନ୍ତା, କେତେ 9 କି 10 ବାଜିଥିଲା ନ ବାଗିର୍ ଲାଗୁଛେ। ଆର୍ ଗଲା ତାପନେ।
କଷି ହେଇଛେ ତେଲର୍, କାଣା ଖାଇବୁ ବେଟା? ଇଟା ସେ ବଡ଼୍ ବୁରୋ ନି କେଁ, ସେ ବଡ଼୍ ବଡ଼୍ଟା ଘିନସନ୍, ଇଟା ସେ ବୁରୋ ଏ। କେତେଟେ ଫଲିଛେ ପୁରା ଦେଖି ପାରୁଥିବେ, ଏଥିରେ ଦିଶଛେ କି ନି ଯେ। ଛୋଟ୍ ଛୋଟ୍ ହେଇଛେ, ଏକଦମ୍ ଛୋଟ୍ ଛୋଟ୍ ହେଇଛେ। ଆରୁ ଇଟା ସବୁ ନିକେ ମାକଡ଼୍ ମାନେ, ହନୁମାନ୍ ମାନେ ଆଏସନ୍, ଖାଇ ଖୁଆ ଦେସନ୍। ହେଟା କେଁ ପ୍ରଜାପତି। ଇଟା ଗୁଟେ ପାତାଲ୍ ବୋର୍ କୁଡ଼ା ହେଇଛେ ଦେଖୁନ୍। ଇନେ ନିକେ କେତେ ପାତାଲ୍ ବୋର୍, 5ଟା କି 6ଟା ପୁରା କୁଡ଼ା ହେଲା।
ସବୁ ପୁରା କେହନିଟା ସକ୍ସେସ୍ ନି ହେଇ, ସବୁ ଖାଲି ବର୍ବାଦ୍ ହେଇଗଲା ପଏସା ନିକେ। ଇଟା ଟିକେ ଟିକେ ଜଷ୍ଟ ବାହାରୁଛେ, ଏଇଥିରେ କମ୍ ବାହାରିସି ହେଲେ ବି, ବାକି ଖରା ମାସେ ସବୁ ଫେରି ଶୁଖି ଯାଏସି, ନି ରହେ କେହନି ଥିରଟା। ଆର୍ ଇ ଆମ୍ ତ ଦେଖେଇଥିଲି ଘାଏ ଖରା ମାସେ, ଏଇଟା କେତେ ବଡ଼୍ ବଡ଼୍ ଆମ୍ ପୁରା ଫଲସି ଇ ଗଛରଟା। ବଢ଼ଲ୍ ତୁଲି ଯାଇଛୁ ବେଟା, ତୁଲୁଛୁ? ହେଇଛେ କି ନି ଦେଖ। ପାଚି। ଇଟା ଫେର୍ ବଢ଼ଲ୍ ଗଛ୍ ମାନେ ଦେଖ କେତେଟେ ଲଗା ହେଇଛେ। ଇଟା କେନ୍ଟା ପାଚିଛେ ରେ?
ସେଟା ପାଚିଛେ ପୁରା ଭାଙ୍ଗିଗଲାନ। ଖଣ୍ଡ ହେଇଯାଇଛେ ପୁରା।
ହଁ, ଇଟା କଷି ହେଇଛେ ଅଧା ବଢ଼ଲ୍। ର ର ର, ବଢ଼ଲ୍ ଗଛ୍ ଭାଙ୍ଗି ଯାଏସି ବେଟା, ପଟକିଆଟା ପଟକିଆଟା। ମତେ ଦେଖାଉଛୁ? ହଁ, ଆର୍ ଟିକେ ନେ। ଏ ବାବା, ପଡ଼ିଗଲା ରେ, ଖଣ୍ଡେ ଗଲା ରେ। ଆରେ ଦେଖ। ଇଟାକେ କହେସନ୍ ଗଛ୍ ପଚାଟା। ଏଭେ ମିଲବାର୍।
ଇନେ ଫେର୍ ଇଟା ଦେଖୁନ୍ ଆସ୍ଲେ ହେଟା, ଇଟା ମୋର୍ କାକାର୍ ଝି ସୀମା। ତାର୍ ପରେ ଇଟା ଆଗରୁ ତ କହିଥିଲି, ମିନତି ସୁମିତି ଦୁହି ଲୋକକେ ଦେଖେଇଥିଲି ବି। ଆର୍ ଇଟା ହଉଛେ ସୀମା, ମୋର୍ ବୁହେନ୍ ସାନ୍ଟା, ବେଲେ ମୋର୍ କାକାର୍ ଝି ଏ ସାନ୍ଟା, ମିନତି ବଡ଼୍ ଏ, ତାର୍ ପରେ ସୁମିତି, ତାର୍ ପରେ ସୀମା। ଆରୁ ହେଟା ନିକେ ସେ ମୋର୍ ଭାଞ୍ଜି, ହେଟା ମୋର୍ ମାର୍ ପାଖେ ବସିଛେ ହେଟା ମୋର୍ ଭାଞ୍ଜି ଏ, ଶ୍ରଦ୍ଧା ତାର୍ ନାଁ। ଆର୍ ତାର୍ ସାଇଡ଼୍ରେ ଅଛେ ହେଟା ଇତି, ଇତି ହେଟା ହଉଛେ କାକାର୍ ଝି ଏ। ବେଲେ ଇମାନେ ସଭେ ନିକେ ବାହାରି କରି ଇଟା ଯଉଛନ୍ ଡ୍ୟାମ୍ ଯିବାର୍ ଲାଗି। ହେଟା ଇନ୍କେ ଟିକେ ଆସ୍ଲେ ଆର୍ ହେଟା ଇନୁ କରି ଯଉଛନ୍ ଫେରି। ଏଟା ଡ୍ୟାମ୍କେ ଯିବେ ସଭେ ବୁଲାବୁଲି କରି। ଇଟା ସାବୁନ୍ ସୁବୁନା ବି ହେଟା ସବୁ ଆନି ଦେଇଛେ ସୀମା ହେଟା ଆମକେ ମାନକେ।
ଭଲେ ଥା। ନିନି ଯେ ସିନା ନି ଦେଖଲୁ, ନିନି କାହିଁ ଗଲା? ଅଛି କି?
ଇଟା ସବ୍ ଯଉଛନ୍ ହେଟା ସେ ପାଖେ ନି ଅଛି କେଁ ଲୋୟର୍ ସୁକତେଲ୍ ଡ୍ୟାମ୍, ସେନ୍କେ ଯଉଛନ୍ ହେଟା। ଇଟା ଆମର୍ ସୀମା, ତାର୍ ହଜବେଣ୍ଡ ଆରୁ ଇଟା ଶ୍ରଦ୍ଧା ଆର୍ ଇତି କରି ହେଟା ସଭେ ହେଟା ଯଉଛନ୍। ଇତି ଆର୍ ଶ୍ରଦ୍ଧା ପଢୁଛନ୍, +2 ଲେଖାନ୍ ପଢୁଛନ୍ ହେଟା ଦୁହି ଜଣ। ଆର୍ ବଖରିରେ ଥିଲେ ସବୁ ଭିଡ଼ିଓ ଦେଖି ପାରତେ, ଆମେ ତ ବାହାରେ ରହିଗଲୁ, ଆମର୍ ବଖରିର ହେଟା ସଭେ। ଇନେ ଫେର୍ ଇଟା ଯଉଛେ ନ ଦେଖୁନ୍ ଆମର୍ ସଇତା।
ଚାଲ୍ ଚାଲ୍।
ଇଟା ମୋର୍ ବୁହେନ୍ ଫେର୍ ଯଉଛେ ବେଲେ ଆମେ ଦୁଇ ମା ଝି କାନ୍ଦି ପକାଲୁଁ ପୁରା ଗଲା ଯେ। ଆର୍ କାକା ହେଟା ନେଇ ଦଉଛେ ଆର୍ ଜଲ୍ଦି ମୁଇଁ ଫେର୍ ପଲେଇ ଆସ୍ମି, ହାତୀ ହାତୀ ବୋଲଛନ୍ ବାଟେ ଘାଟେ ବୋଲିକିରି ନିକେ। ହେଟା ପୁରା କେତେ ବାଜିଥିଲା, 2 ବାଜିଥିଲା କେହେଲେ କି 2 ନି ବାଜିଥାଇ ତେଲ୍। ଆର୍ ହେଟା ବାହାରୁ ନ ବୋଲିକିରି ଯଉଛେ ନ। ଆର୍ ଦୁରିଆ ବି ସେ ଗାଁ କିନି, ହେଥିର୍ ଲାଗି ଯଉଛନ୍ ଏଇଟା। ଦଶହରା ମାସେ ପୁରା ଆସ୍ଲେ ନିକେଁ ତିନି ବହନୀ ଝରଣା ଆସ୍ବା, ସେ କାକାର୍ ଝିମାନେ ସବେ ବେଲେ ଭେଟ୍ ପଡ଼୍ସୁଁ ବେଲେ କେତେ ଭଲ୍ ଲାଗ୍ସି ପୁରା ଘର୍ ପୁରା ଗହଲ୍ ଚହଲ୍। ଆରୁ ପଲେଇ ଗଲେ ଫେର୍ ଯେ ଯାର୍ ଘର୍କେ ଫେର୍ କେତେ ଇଟା।
ଇଆଡ଼େ ନି ହେଇଥିତା। ଇଆଡ଼େ ଫେର୍ ଗୁଟେ।
ଆରୁ ଇଥର ନିକେ ବୁଲି ବୁଲା ଯିମା ବୋଲି ଭାବିଥିଲୁ, ହେଲେ ନିକେ ନି ହେଲା।
କପଡ଼ା ଓଜନ ନି ଲାଗଲେ ବି ହେତ୍କି ଦୂର ଧରି କରି
ସବେ ମିଶିକରି ଯେନ୍କେ ହଉ ଯିମା ବୋଲି ବୋଲୁଥିଲୁ, ନି ହେଲା ସେଟା ବି।
ମଝି ରଖିଦେବୁ। ମଝି ରଖି।
ଯେନ୍ଟା ଭାବ୍ଲେ ନି ହୁଏ, ହଠାତ୍ ଗଲେ ପଛେ ହେବା ନିକେ। ଆରୁ ଯେନ୍ଟା ଭାବ୍ବେ ବୋଲେ ହୁଏନି, ଆଗରୁ ପ୍ଲାନ୍ କରିଥିଲେ। ତାର୍ ପରେ ବୋଇଲେ କିନି ସବେ ବଲାବୁଲି ହେଲେ ଗଲା ଇଟା ଆସ୍ଲେ ଯିମା ନେହେଲେ ବୋଇଲେ, କାଣା କି ଖରା ଛୁଟି ଯେନ୍ ହେବା ହେଥିରେ ଯିମା କେନ୍ କେନ୍ ଆଡ଼େ ବୁଲି ବୋଇଲେ।
ଫେର୍ ଇଟା ଆମେ ଇଟା ଯଉଛୁନ, ଦେଖୁନ୍ ବାହାରିଲୁନ।
ନି ନେବାର୍।
ଭଲ୍ କରି ପଢ଼ାପଢ଼ି କରବ।
ଏ ବହି ପତ୍ର ଧରଲ କି ନି?
ଇଟା ଫେର୍ ପହଞ୍ଚି ଗଲୁନ ଆମେ ପାଟନାଗଡ଼। ଦେଖୁନ୍ ଇଟା, ଆରୁ ଇନେ ନିକେ ଆମେ ଝରଣାକେ ଇଟା ଅଟକେଇ ଦେମୁ, ସେ ଯେନେ ରହେସି ତାପନେ ସେନ୍କେ ନେଇଦେମୁ। ଆର୍ ଫେର୍ ଆମେ ସିଆଡ଼କେ ଯିମୁ। ଆରୁ ଆମକେ ନିକେ ଘରୁ ବାହାରିକିରି ଆସ୍ବାର୍କେ ପୁରା 3 ଘଣ୍ଟା ଲାଗିଯାଏସି। ଦୁରିଆ ଏ, 90 କିଲୋମିଟର ପଡୁଛେ, 80-90 କିଲୋମିଟର।
ପହରି ମାନେ ହେସି ଝରଣା।
ଭିତରେ ଚାଲ। ଘିନି ମାନେ ବ୍ୟାକ୍ କରୁଥିବେ।
କାଁ ଘିନି ଯିବ?
ମିଠା। 500 ଟଙ୍କା, 500 ଟଙ୍କା।
ଯେ ପାଏନ୍ ଫେର୍ ବୁକା ପଡୁଛି।
ହେ ବଦଲାସୁଁ 2 ଦିନ 3 4 ଦିନ।
ହେନ୍ତା ହେ। ହେଟା ଗୁଟେ ତମେ ଚିତ୍ର କରିଛ? ହେଁ? ସେ ଗଡୁ ବାଗି ଦିଶଛି ନି, ସେ ଘିନଲାଟା ସତେ?
ହେଟା କରୁଛନ୍ ଗଣେଶ।
ହେଟା।
ଗଣେଶ।
ଓହୋ, ଏଇଟା ବନେଇଛ? ଇଏ ମା, କେତେ ସୁନ୍ଦର ଦିଶୁଛେ ଯେ।
କଲର।
ହଁ, ଦେଖୁଛୁ କେତେ ସୁନ୍ଦର ଦିଶୁଛେ। ଏଇଟା ସେ ମ୍ୟାଟ୍ ଘିନା ପଡୁଛେ ଏଇଟା।
ଘିନିଥିଲି ଏନ୍ତା।
ସେ ନେଟ୍ରୁ ମଗାଲା, ଅନଲାଇନ୍। କେତେ ଟଙ୍କା ପଡ଼ିଥିଲା ଇ ମ୍ୟାଟ୍?
250। ଦେଖା ରେ ଭିଡ଼ିଓ।
ହଁ।
ଇନେ ଫେର୍ ଇଟା ଫଲ୍ ମୂଲ୍ ଟିକେ ଘିନା ବିକା କଲୁ ଆର୍ ତାର୍ ପରେ ଯଉଛୁଁ ଘରକେ। ଆର୍ ଭିଡ଼ିଓ ଆର୍ କିଛି ନି ବନେଇନ ଘରକେ ଗଲାଟା। ଆର୍ ଆମର୍ ବାବୁ କାଁ କାଁ ବୋଲଛେ ଟିକେ ଶୁନୁନ୍।
କେଡ଼େ ହସ୍ପିଟାଲ ଦେଖିନୁ ଆମେ।
ସତେ କେଁ? ଦେଖିଲୁ ବେଟା?
ବଢ଼େଟା ଏଡ଼େଟା ନ।
ତ ଭଲ୍ ଲାଗଲା ବେଟା?
ହୁଁ।
କାନ୍ଦୁଥିଲୁ ପରେ ମୁଇଁ ପଚରଉଥିଲି ବଡ଼
ଆଉ ଦୂରକେ ନେଜେ ଦି ମାପ ଦୁସି ମା।
ଠିକ୍ ଅଛେ, ଆଜିର୍ ଭିଡ଼ିଓକେ ଇନେ ରଖୁଛେଁ। ବାଏ।